ସୋ ହ୍ୟାଲୋ ଏଭ୍ରିୱାନ୍, ସ୍ୱାଗତ କରୁଛି ପ୍ରୋବ୍ଲେମ୍ ସଲ୍ଭର ଆଉ ଏକ ନୂଆ ଟପିକ୍ ଉପରେ। ତ ଆଜି ଆମର ଟପିକ୍ ହେଲା ଯେ ରିସେଣ୍ଟଲି 3 ଦିନ ହେଲା ଗୋଟେ ୟୁଟ୍ୟୁବ୍ର ଗୋଟେ ନୂଆ ଅପଡେଟ୍ ଆସିଯାଇଛି। ସେ ଅପଡେଟ୍ଟା କ'ଣ ଆପଣମାନେ ମୋ ଫେସ୍ ଦେଖି ଜାଣିପାରିବେ। ମୁଁ ଆଜି ବହୁତ ଜ୍ୟାଦା ଖୁସି ଅଛି, କ'ଣ ପାଇଁ ଗୁଡ୍ ନ୍ୟୁଜ୍ଟା ଆପଣମାନଙ୍କୁ ବହୁତ ଜଲ୍ଦି ଦେବାର ଅଛି। ତ କାଲି କିଛି ରିଜନ୍ ଯୋଗୁଁ ସୁଟ୍ ହେଇପାରିଲାନି, ତ ଆଜି ସକାଳୁ ମର୍ଣ୍ଣିଂରୁ ଉଠିକି ମୁଁ ଫଟାଫଟ ଏବେ ଭିଡ଼ିଓଟା ସୁଟ୍ କରୁଛି। ତ ୟୁଟ୍ୟୁବ୍ ତରଫରୁ ଅପଡେଟ୍ଟା କ'ଣ ଅଛି? ଆକ୍ଚୁଆଲି ୟୁଟ୍ୟୁବ୍ ତରଫରୁ ଯେଉଁ ଅପଡେଟ୍ ଆସିଛି, ସେଇଟା ମନିଟାଇଜେସନକୁ ନେଇକି ଗୋଟେ ନୂଆ ବିଗ୍ ଅପଡେଟ୍ ଆସିଯାଇଛି। ଯେଉଁ ଜିନିଷଟା ପାଇଁ ଆପଣମାନେ ବହୁତ ଜ୍ୟାଦା ୱେଟ୍ କରିଥିଲେ, ସେଇ ଜିନିଷଟା ଆପଣଙ୍କର ଏବେ ଖତମ ହେଇସାରିଛି। ତ ଆପଣମାନେ ମୋତେ ପଚାରନ୍ତି କି ଏସ୍ ଏସ୍ ଭାଇ, ଯଦି ୟୁଟ୍ୟୁବ୍ ତାର 1000 ସବସ୍କ୍ରାଇବର ଆଉ 4000 ୱାଚ୍ ଟାଇମ୍କୁ ନେଇକି କିଛି ତା ଭିତରେ ଟିକେ ଚେଞ୍ଜେସ୍ କରନ୍ତା, ମାନେ ତାକୁ ଟିକେ କମେଇ ଦିଅନ୍ତା, ତାହେଲେ ବହୁତ ଭଲ ହୁଅନ୍ତା। ତ ଫାଇନାଲି ମୁଁ ଆପଣଙ୍କୁ କହିଦେବାକୁ ଚାହୁଁଛି, ୟୁଟ୍ୟୁବ୍ ତାର ଏଇ କ୍ରାଇଟେରିଆ କମ୍ କରିଦେଇଛି। ତ ଆପଣମାନଙ୍କୁ 1000 ସବସ୍କ୍ରାଇବର ଆଉ 4000 ୱାଚ୍ ଟାଇମ୍ କମ୍ପ୍ଲିଟ୍ କରିବାକୁ ଆପଣଙ୍କ ଚ୍ୟାନେଲ୍ ଏଇଟା ଏବେ ଦରକାର ନାହିଁ। କିଛି କିଛି ଜିନିଷରେ, ମାନେ କିଛି କିଛି ଟର୍ମ ଆଣ୍ଡ କଣ୍ଡିସନ୍ ଅଛି, ଯାହାକି ମୁଁ ଆପଣଙ୍କୁ ଭିଡ଼ିଓରେ ଆଗକୁ କହିବି। ତ ଭିଡ଼ିଓ ଉପରେ ଏଣ୍ଡ ପର୍ଯ୍ୟନ୍ତ ଦେଖିବେ। ଆଉ ଯଦି ଚ୍ୟାନେଲ ଆପଣ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲିବେନି, ୱିଥ୍ ବେଲ୍ ଆଇକନ୍ ବଟନକୁ ବି ଦବାଇବାକୁ ଭୁଲିବେନି। କ'ଣ ପାଇଁ ନା ଯାହାକି ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ, ତ ଫଟାଫଟ ଆପଣଙ୍କୁ ନୋଟିଫିକେସନ୍ ସବା ଆଗେ ଯିବ। ତ ବିନା କିଛି ଡେରି କରି ଚାଲନ୍ତୁ ଭିଡ଼ିଓ ଏବେ ଶୁରୁ କରିବା। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ୟୁଟ୍ୟୁବରେ ଗୋଟେ ଚ୍ୟାନେଲକୁ ମନିଟାଇଜେସନ୍ କରିବାକୁ ହେଲେ ଆପଣମାନଙ୍କୁ କ'ଣ କ'ଣ ଦରକାର ହୁଏ? 1000 ସବସ୍କ୍ରାଇବର ଆଉ 4000 ଘଣ୍ଟା ୱାଚ୍ ଟାଇମ୍, ନହେଲେ ଲାଷ୍ଟ 90 ଡେଜରେ ଯଦି ଆପଣ ୟୁଟ୍ୟୁବ୍ ସର୍ଟସରେ 10 ମିଲିୟନ ଭ୍ୟୁଜ୍ କମ୍ପ୍ଲିଟ୍ କରିଦେଉଛନ୍ତି, ତ ଅଟୋମେଟିକଲି ଆପଣଙ୍କର ଚ୍ୟାନେଲ ମନିଟାଇଜେସନ୍ ହେଇଯାଉଛି। ଏହି ତିନିଟା ଜିନିଷ ଯାହାକି ୟୁଟ୍ୟୁବ୍ ତରଫରୁ ଅଛି। ମୁଁ ଏବେ ଆପଣଙ୍କୁ କହିଦେବାକୁ ଚାହୁଁଛି, ଯଦି ଆପଣ ୟୁଟ୍ୟୁବରେ 1000 ସବସ୍କ୍ରାଇବର ଆଉ 4000 ୱାଚ୍ ଟାଇମ୍ କମ୍ପ୍ଲିଟ୍ କରିଦେଉଛନ୍ତି, ତ ଆପଣଙ୍କର କ'ଣ ହୁଏ ନା, ଯେଉଁ ୱାଚ୍ ପେଜ୍ ଆଡ୍ ଯେଉଁ ଅଛି ନା, ସେଇଟା ଆପଣଙ୍କର ଏନେବଲ୍ ହେଇଯାଏ। ତ ଏବେ ୱାଚ୍ ପେଜ୍ ଆଡ୍ ହିଁ କ'ଣ? ଆର ମାନେ ହେଲା ଯେ ଆପଣମାନେ ଯେଉଁ ଲଙ୍ଗ ଭିଡ଼ିଓ ୟୁଟ୍ୟୁବରେ ଅପଲୋଡ଼ କରନ୍ତି, ଯେମିତିକି ଆପଣ ଭିଡ଼ିଓ ପ୍ଲେ କଲେ, ତ ଆପଣମାନଙ୍କୁ ଷ୍ଟାର୍ଟିଂରୁ କ'ଣ ହେଇଥିବ ନା ଆଡ୍ ଆସିଥିବ। ତ ଆକୁ ହିଁ କୁହନ୍ତି ୱାଚ୍ ପେଜ୍ ଆଡ୍। ତ ଏଇ ଆଡ୍ ପାଇଁ ଗୁଗୁଲ ଆଡସେନ୍ସ ତରଫରୁ ଆମମାନଙ୍କୁ ପଇସା ମିଳିଥାଏ, ଯାହାକି ସବୁ ମନ୍ଥରେ ଆମମାନଙ୍କୁ ପେମେଣ୍ଟ ମିଳିଥାଏ। ତ ଆକୁ ହିଁ ୱାଚ୍ ପେଜ୍ ଆଡ୍ କୁହାଯାଏ। ତ ଏଇ ୱାଚ୍ ପେଜ୍ ଆଡ୍କୁ କମ୍ପ୍ଲିଟ୍ କରିବା ପାଇଁ, ମାନେ ଏଇ ଜିନିଷଟାକୁ ଏନାବେଲ୍ କରିବା ପାଇଁ କ'ଣ ହଉଥିଲା ନା 1000 ସବସ୍କ୍ରାଇବର ଆଉ 4000 ୱାଚ୍ ଟାଇମ୍ କମ୍ପ୍ଲିଟ୍ କରିବାକୁ ପଡୁଥିଲା ଏ ପର୍ଯ୍ୟନ୍ତ। ଏବେ ଆପଣମାନଙ୍କୁ ମୁଁ କହିଦେବାକୁ ଚାହୁଁଛି, ଇଣ୍ଡିଆରେ ବହୁତ ଜଲ୍ଦି ଗୋଟେ ନୂଆ ଅପଡେଟ୍ ଆସିବାକୁ ଯାଉଛି। ତ ଏବେ ହେବ କ'ଣ ନା, ଯଦି ଆପଣ 500 ସବସ୍କ୍ରାଇବର ଆଉ 3000 ୱାଚ୍ ଟାଇମ୍, ମାନେ 1000 ସବସ୍କ୍ରାଇବର କମିକି 500 ସବସ୍କ୍ରାଇବର ଆଉ 4000 ୱାଚ୍ ଟାଇମ୍ରୁ କମିକି 3 ଘଣ୍ଟା ୱାଚ୍ ଆୱାର ଯଦି ଆପଣ ଏଟା କମ୍ପ୍ଲିଟ୍ କରିଦେଉଛନ୍ତି, ତ ଏବେ କ'ଣ ହବ ଆପଣମାନେ ଜାଣିଛନ୍ତି? ମନିଟାଇଜେସନ ପାଞ୍ଚଟା ଫିଚର୍ସ ଆସିଯାଇଛି। ତ ଏବେ କ'ଣ ହବ ନା, ଯୋଉ ୱାଚ୍ ପେଜ୍ ଆଡ୍ ଅଛି, ମାନେ ଆପଣ ଗୋଟେ ବିଗ୍ ଲେନ୍ଥ ବାଲା, ମାନେ ବଡ଼ ଲେନ୍ଥ ବାଲା ଗୋଟେ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ତ କ'ଣ ହୁଏ ନା, ସେଇଥିରେ ଗୁଗଲ ତରଫରୁ ଅଟୋମେଟିକାଲି ଆଡ୍ ବାଜିଯାଏ। ତ ସେକେଣ୍ଡଟା ହେଉଛି ସର୍ଟ ଫିଡ୍ ଆଡ୍, ମାନେ ଆପଣମାନେ ଯୋଉ ସର୍ଟସ୍ ଦେଖୁଛନ୍ତି, ସର୍ଟ ସ୍କ୍ରୋଲ୍ କରୁଛନ୍ତି, ସେଇଥିରେ ଯୋଉ ଆଡ୍ ଆସେ, ସେଇଥିରୁ ଆମମାନଙ୍କୁ କିଛି ରେଭିନ୍ୟୁ ମିଳିଯାଏ। ତ ଥାର୍ଡଟା ହେଉଛି ମେମ୍ବରସିପ୍। ମେମ୍ବରସିପ୍ଟା କ'ଣ? ଯଦି ଆପଣମାନଙ୍କର ଚ୍ୟାନେଲକୁ ଆସିକି କିଏ ଜଏନ୍ କରୁଛି, ତ ସିଏ କିଛି ପେ କରିଥାଏ, ଯେଉଁଟାକି ଆପଣଙ୍କୁ ମନ୍ଥଲି ପେମେଣ୍ଟ ମିଳିଯାଏ। ଆଣ୍ଡ ଫୋର୍ଥଟା ହେଉଛି ସୁପର ଚାଟ୍। ତ ସୁପର ଚାଟ୍ଟା କ'ଣ ନା, ମୋର ତ ତଳେ ଏବେ ସୁପର ଚାଟ୍ ଆପଣଙ୍କୁ ଶୋ କରୁନଥିବ, କ'ଣ ମୋ ଚ୍ୟାନେଲ ମନିଟାଇଜେସନ୍ ହେଇନି, କ'ଣ ଏଇଟା ମୋ ନୂଆ ଚ୍ୟାନେଲ, ସେଇଥିପାଇଁ। ତ ସୁପର ଚାଟ୍ଟା କ'ଣ ନା, ଯଦି ଆପଣମାନଙ୍କ ଚ୍ୟାନେଲକୁ ଆସିକି କିଏ ସୁପର thanks ଦିଅନ୍ତି, ମାନେ ସେଇଥିରେ ଆପଣମାନଙ୍କୁ କିଛି ପେମେଣ୍ଟ ଦିଅନ୍ତି, ତ ଆପଣମାନଙ୍କୁ ଯେଉଁଟାକି ଆପଣ ଲାଇଭ୍ରେ ଦେଖୁଥିବେ, ସୁପର ଚାଟ୍ କଲେ, ମାନେ ସୁପର thanks ଦେଲେ, କିଛି ପେମେଣ୍ଟ କରିକି ପର୍ସନାଲ କିଛି ମେସେଜ କରନ୍ତି, ଯେଉଁଟାକି ସେଇଟା ମେସେଜଟା ଆପଣମାନଙ୍କୁ ପୁରା ଫ୍ରଣ୍ଟରେ ପଳେଇ ଆସେ, ତ ସେଇ ଟାଇପ୍ର କିଛି ସୁପର ଚାଟ୍ ଥାଏ। ଆଉ ଫିଫ୍ଥ ବାଲା ହେଉଛି ସପିଂ। ସପିଂଟା ଏବେ ନୂଆ ଆସିଛି। ତ ସପିଂଟା କ'ଣ ନା, ଯଦି ଆପଣଙ୍କର କିଛି ପ୍ରଡକ୍ଟ ଆପଣ ୟୁଟ୍ୟୁବରେ ସେଲ୍ କରିବାକୁ ଚାହୁଁଛନ୍ତି, ତ ଆପଣ ଏଇଠି ସେଲ୍ କରିପାରିବେ। ତ ଏଇ ପାଞ୍ଚଟା ହେଉଛି ୟୁଟ୍ୟୁବର ମନିଟାଇଜେସନ ଫିଚର୍ସ। ତ ଫାର୍ଷ୍ଟ ହେଲା ୱାଚ୍ ଟାଇମ୍ ଆଡ୍, ଯୋଉଟାକି ଆପଣମାନଙ୍କୁ ଫାଷ୍ଟ ମୁଁ କହିସାରିଛି, ଯୋଉ ଲଙ୍ଗ ଭିଡ଼ିଓରେ ଆଡ୍ ଆସେ। ତ ଏବେ ମୁଁ ଆପଣଙ୍କୁ କହିଦେବାକୁ ଚାହୁଁଛି, ଯଦି ଆପଣ ୟୁଟ୍ୟୁବରେ 500 ସବସ୍କ୍ରାଇବର ଆଉ 3000 ୱାଚ୍ ଆୱାର ଯୋଉ କି ଟାଇମଟା କମ୍ପ୍ଲିଟ୍ କରିଦେଉଛନ୍ତି, ତ ଆପଣଙ୍କର ମେମ୍ବରସିପ୍ ଏନାବେଲ୍ ହେଇଯିବ, ସୁପର thanks ବି ଏନାବେଲ୍ ହେଇଯିବ, ଆଣ୍ଡ ଲାଷ୍ଟ ୱାନ୍ ସପିଂ ବାଲା ବି ଆପଣଙ୍କର ଏନାବେଲ୍ ହେଇଯିବ। ଏହି ତିନିଟା ଜିନିଷ ଯାହାକି ଆପଣଙ୍କର 500 ସବସ୍କ୍ରାଇବର ଆଉ 3 ଘଣ୍ଟା ୱାଚ୍ ଟାଇମ୍ରେ ଏନାବେଲ୍ ହେଇଯିବ। ଆଉ ଆପଣମାନେ ଯଦି 500 ସବସ୍କ୍ରାଇବର ଆଉ 3000 ୱାଚ୍ ଟାଇମ୍ ଯଦି କମ୍ପ୍ଲିଟ୍ କରିଦେଉଛନ୍ତି, ତ ଆପଣଙ୍କର କ'ଣ ହବ ନା, ମେମ୍ବରସିପ୍ ବି ଏନାବେଲ୍ ହେଇଯିବ। ମାନେ ମେମ୍ବରସିପ୍ଟା କ'ଣ ମୁଁ ଆପଣଙ୍କୁ ଅଲରେଡ଼ି କହିସାରିଛି, ଆଉ ଥରେ ବି କହିଦେଉଛି। ମେମ୍ବରସିପ୍ଟା ହେଲା ଆପଣମାନଙ୍କ ଚ୍ୟାନେଲକୁ କିଏ ଆସିକି ଜଏନ୍ କରୁଛି, ତ ଆପଣଙ୍କୁ ସେ ମନ୍ଥଲି ପେମେଣ୍ଟ କରିବ। ଆଉ ରହିଲା ସୁପର thanks ବି, ସୁପର thanks ଆପଣଙ୍କୁ ପଠେଇଲେ ବି ଆପଣମାନଙ୍କୁ ସେଇଥିରୁ ଆପଣମାନଙ୍କୁ କିଛି ଇନକମ୍ ହେଇଯିବ, ଆଉ ସପିଂ ବାଲାଟା ବି ଏନାବେଲ୍ ହେଇଯିବ। ତ ଏବେ କ'ଣ ନା, ସେ ତିନିଟା ଯାକ ଏନାବେଲ୍ ହେଇଯିବ, ବଟ୍ ଆପଣଙ୍କର ୱାଚ୍ ପେଜ୍ ଆଡ୍ ଏନାବେଲ୍ ହବନି, ମାନେ ଯୋଉ ଲଙ୍ଗ ଭିଡ଼ିଓରେ ଆଡ୍ ଆସେ। ବଟ୍ ଯେତେବେଳେ ଆପଣଙ୍କର 4000 ୱାଚ୍ ଟାଇମ୍ ଆଉ 1000 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଯିବ, ଆପଣଙ୍କର କ'ଣ ହେଇଯିବ ନା, ୱାଚ୍ ପେଜ୍ ଆଡ୍ ବି କମ୍ପ୍ଲିଟ୍ ହେଇଯିବ, ଆଉ ଆପଣଙ୍କ ସର୍ଟ ଫିଡ୍ ଆଡ୍ ବି କମ୍ପ୍ଲିଟ୍ ହେଇଯିବ। କହିବାକୁ ଗଲେ ତିନିଟା ଜିନିଷ ଆପଣଙ୍କର ଷ୍ଟାର୍ଟିଂରୁ ହିଁ ଏନାବେଲ୍ ହେଇଯିବ। ବଟ୍ ଯୋଉଟା ଲାଷ୍ଟଟା, ଯୋଉ ୱାଚ୍ ପେଜ୍ ଆଡ୍ଟା ଯୋଉ ହବ, ସେଇଟା କ'ଣ ନା 4000 ୱାଚ୍ ଟାଇମ୍ 1000 ସବସ୍କ୍ରାଇବର କମ୍ପ୍ଲିଟ୍ ହେଲା ପରେ ହିଁ ହେବ। ବଟ୍ ଯେଉଁ ପୂର୍ବ ତିନିଟା, ସେଇଟା ଆପଣଙ୍କର ନର୍ମାଲି 500 ସବସ୍କ୍ରାଇବର ଆଉ 3000 ୱାଚ୍ ଟାଇମ୍ରେ ସେଇଟା ଆପଣଙ୍କର ଏନାବେଲ୍ ହେଇଯିବ। ତ ମୁଁ ଏଇନା ଜାଣିସାରିଲିଣି, ଆପଣମାନେ ଏଇ ଜିନିଷଟା ଜାଣିକି ବହୁତ ଜ୍ୟାଦା ଖୁସି ହେଇସାରିବେଣି। କ'ଣ ପାଇଁ ନା କିଛି ତ ୟୁଟ୍ୟୁବ୍ ଆମମାନଙ୍କୁ ଦେଲା। କ'ଣ ନା 1000 subscriber, 4000 watch time complete କରିବାକୁ ଗଲେ ଭାଇ ବହୁତ ଡିଫିକଲ୍ଟ। ମୁଁ ଜାଣିଛି ସମସ୍ତେ ଏଇ ଜିନିଷଟା କରିପାରନ୍ତିନି। ବଟ୍ ଏବେ କ'ଣ ହେଇଗଲା ନା 500 ସବସ୍କ୍ରାଇବର ଆଉ 3000 ୱାଚ୍ ଟାଇମ୍ ଯେଉଁଟା କମ୍ପ୍ଲିଟ୍ କରିଦେଲେ କିଛି ନା କିଛି ରେଭିନ୍ୟୁ ସେଇଥିରୁ ପଳେଇ ଆସିବ, କିଛି ନା କିଛି ଆମର ଇନକମ୍ ହେଇଯିବ, ଆମମାନଙ୍କୁ ମୋଟିଭେସନ୍ ବି ହେଇଯିବ, ହଁ ଆମକୁ କିଛି ମିଳୁଛି, ଆମେ ଆହୁରି ଏକ୍ସଟ୍ରା କରିବା। ଆହୁରି ଏକ୍ସଟ୍ରା କଲେ ଆମର ନୂଆ ନୂଆ ଫିଚର୍ସ ବି ଆସିଯିବ। ଆମମାନଙ୍କୁ 1000 subscriber, 4000 watch time କରିବାକୁ ଏତେ ବି କଷ୍ଟ ଲାଗିବନି, ଯାହାକି ବହୁତ ଜଲ୍ଦି ଆମର ସେଇଟା ବି ହେଇଯିବ। ତ I Hope, ମୁଁ ଯାହାକି ଭାବୁଛି ଆପଣମାନଙ୍କୁ ଏ ଜିନିଷଟା ଜାଣିକି ବହୁତ ଜ୍ୟାଦା ଖୁସି ହେଉଥିବ। କ'ଣ ମୁଁ ଜାଣିଛି ପ୍ରୋବ୍ଲେମ୍ ସଲ୍ଭରେ ଏଇ ଚ୍ୟାନେଲରେ ମିନିମମ୍ 3 ମନ୍ଥ କି 4 ମନ୍ଥ ଏବଭ ହେଇଗଲେ ମୁଁ କୌଣସି ଭିଡ଼ିଓ ଆଣିନଥିଲି। କ'ଣ ପାଇଁ ନା କିଛି ପର୍ସନାଲ ଇସ୍ୟୁସ୍ ଥିଲା, ସେଇଥିପାଇଁ ମୁଁ କିଛି ବି ଭିଡ଼ିଓ ଅପଲୋଡ଼ କରିପାରୁନଥିଲି। ନା ମୁଁ ମୋ ଇନଷ୍ଟାଗ୍ରାମ ପେଜ୍ରେ ଅପଲୋଡ଼ କରୁଥିଲି କିଛି ରିଲ୍ସ, ନା ହିଁ ମୁଁ କିଛି ୟୁଟ୍ୟୁବରେ ଅପଲୋଡ଼ କରୁଥିଲି, କିଛି ଇସ୍ୟୁସ୍ ଥିଲା। ୱିଥ୍ ମୋର SS life line channel, ଯେଉଁଟାକି ହିନ୍ଦୀ ବ୍ଲଗିଂ ଚ୍ୟାନେଲ୍ ଅଛି, ସେଇଥିରେ ବି ମୁଁ କିଛି ଅପଲୋଡ଼ କରିନି। ଯେମିତି ମୁଁ କହିପାରିଲି, କିଛି ପର୍ସନାଲ ଇସ୍ୟୁସ୍ ଥିଲା, ତ ସେଥିପାଇଁ ମୁଁ କିଛି ଅପଲୋଡ଼ କରିନି। ଆଉ ସେକେଣ୍ଡ ରହିଲା ଗେମିଂ। ଗେମିଂ ଚ୍ୟାନେଲ୍ ଆକ୍ଚୁଆଲି ମୁଁ ଖୋଲିନି, ସେଇଟା ମୁଁ ବହୁତ ଜଲ୍ଦି ଖୋଲିବାକୁ ଯାଉଛି। କ'ଣ ପାଇଁ ଏବେ ପ୍ରାକ୍ଟିସ୍ ଚାଲିଛି, ତ ସେଇଥିରେ ଆମେ ବହୁତ ଜଲ୍ଦି ଲାଇଭ୍ ଆସିଯିବୁ। ମୁଁ ମୋ ସାଙ୍ଗମାନେ ସମସ୍ତେ ଲାଇଭ୍ ଆସିବୁ। ବଟ୍ ସେଇଟା ଆମର ହିନ୍ଦୀରେ ରହିବ। କ'ଣ ମାନେ ଆମେ ଗେମିଂ ଯେଉଁ ଖେଳୁଛୁ, ଆମେ all India type, all India friends ଆମେମାନେ ସବୁ ଅଛୁ, ତ ସେଥିପାଇଁ ଆମର କଣ୍ଟେଣ୍ଟ ରହିବ ହିନ୍ଦୀ। ସୋ ବ୍ଲଗିଂ ରହିଲା ହିନ୍ଦୀ ଆମର, ଆଉ ରହିଲା ଗେମିଂ ଚ୍ୟାନେଲ୍ ଆମର ହିନ୍ଦୀ ବି ରହିଗଲା। But problem solve Odia channel reason କ'ଣ ତାକୁ ଓଡ଼ିଆ କରିବାରେ? କ'ଣ ପାଇଁ ନା ସମସ୍ତେ ହିନ୍ଦୀରେ ଟପିକ୍ କରନ୍ତି ଆଉ ସମସ୍ତେ ହିନ୍ଦୀ ବି ବୁଝିପାରନ୍ତିନି। ସେଥିପାଇଁ ମୋ କାମ ଥିଲା କି ମୁଁ ନାଇଁ, ମୁଁ କିଛି ନା କିଛି କରିବି, କିନ୍ତୁ ଅଦର ଟଙ୍ଗରେ ମୁଁ କିଛି ଆପଣମାନଙ୍କୁ ବୁଝେଇପାରିବି। ତ ସେଥିପାଇଁ ମୁଁ ଜାଣିଲି, ମୁଁ ଯେତେ ଟେକ୍ ଜିନିଷ ଜାଣିଛି, ତ ମୁଁ ଆପଣମାନଙ୍କୁ ସେଇଟା ଓଡ଼ିଆରେ ହିଁ କହିବି। ସୋ ଏଇ ଜିନିଷଟା ଆପଣମାନେ ଜାଣିକି ବହୁତ ଜ୍ୟାଦା ଖୁସି ହେଇଯାଇଥିବେ। କ'ଣ ପାଇଁ ନା ୟୁଟ୍ୟୁବ୍ ତରଫରୁ ଭାଇ ନୂଆ ଅପଡେଟ୍ ଆସିଯାଉଛି। ମୁଁ ତ ଭାଇ ବହୁତ ଖୁସି ଅଛି। କ'ଣ ମୋର ତ ଏବେ 423 ସବସ୍କ୍ରାଇବର ହେଇଛନ୍ତି ଏଇ ପ୍ରୋବ୍ଲେମ୍ ସଲ୍ଭ ଓଡ଼ିଆ ଚ୍ୟାନେଲରେ। ସୋ 5 ସବସ୍କ୍ରାଇବର ହେଲେ ମୋର 3ଟା ଏନେବଲ୍ ହେଇଯିବ। ସୋ ଯଦି ଆପଣମାନଙ୍କୁ ଏ ଜିନିଷଟା ଜାଣିକି ବହୁତ ଜ୍ୟାଦା ଖୁସି ହେଲା ଆଉ ଯଦି ଏଥିରୁ କିଛି ଶିଖିବାକୁ ମିଳିଲେ, ତ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଏ ଭିଡ଼ିଓକୁ ଲାଇକ୍ ଆଉ ଆପଣଙ୍କ ଫ୍ରେଣ୍ଡସ୍ ମାନଙ୍କୁ ଆପଣ ସେୟାର କରିବାକୁ ଭୁଲିବେନି। କ'ଣ ପାଇଁ ନା ସେମାନେ, because ସେମାନେ ବି ଟିକେ ଜାଣିଦିଅନ୍ତୁ, ସେମାନେ ଯଦି ଇନ୍ ଫ୍ୟୁଚର ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବାକୁ ଚାହୁଁଛନ୍ତି, ତାଙ୍କୁ ବି ଏଇ ଜିନିଷ ଭିତରେ ସବୁ କିଛି ଜାଣିବା ଦରକାର। ତ ଭିଡ଼ିଓ କେମିତି ଥିଲା, ପ୍ଲିଜ୍ ୟାର କମେଣ୍ଟ କରିକି କହିବେ। ଆଉ ମୁଁ ବହୁତ ସରି କହୁଛି, କ'ଣ ବହୁତ ଦିନ ହେଲା କିଛି ଭିଡ଼ିଓସ୍ ମୁଁ ଅପଲୋଡ଼ କରିନି କି ରିଲ୍ସ ମୁଁ ଅପଲୋଡ଼ କରିନି। ଆପଣମାନଙ୍କୁ ବହୁତ ସରି ମାଗୁଛି। ତ ଭିଡ଼ିଓ କେମିତି ଥିଲା, ପ୍ଲିଜ୍ ୟାର କମେଣ୍ଟ କରିକି ନିଶ୍ଚିତ କହିବେ। ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବାକୁ ବି ଭୁଲିବେନି। ଆଉ ମେନ୍ କଥା, ବେଲ୍ ଆଇକନ୍ ବଟନ୍କୁ ଦବାଇବେ, ନୋଟିଫିକେସନ୍ ଅଲ୍ କରିଦେବେ। କ'ଣ ପାଇଁ ନା ଯାହା ଯାହା ନୂଆ ଭିଡ଼ିଓ ଏବେ ସବୁ ଆସିବ, ଆପଣମାନଙ୍କ ମୋବାଇଲରେ ନୋଟିଫିକେସନ୍ ଜଲ୍ଦି ଜଲ୍ଦି ପଳେଇବ। ସୋ ଦେଖା ହେବା ଆଉ ଏକ ପ୍ରୋବ୍ଲେମ୍ ସଲ୍ଭର ନୂଆ ଟପିକ୍ ଉପରେ। ତ ସେ ପର୍ଯ୍ୟନ୍ତ ଟାଟା, ବାଏ ବାଏ, ଜୟ ହିନ୍ଦ।